ୟୁପିରେ ୟୋଗୀ ବାବା ହାରିଗଲେ। ଏବେ ପୁରା ଦେଶରେ ୟୁପି ରାଜନୀତିକୁ ନେଇକି ଚର୍ଚ୍ଚା। କିଛି ଜଣ କହୁଛନ୍ତି ୟୋଗୀ ହାରିଗଲା। ଆରେ ମୂର୍ଖ, ୟୋଗୀ କେମିତି ହାରିବେ? ଏଟା ବା ଏମପି ଇଲେକ୍ସନ ଥିଲା, କେବଳ ପ୍ରଧାନମନ୍ତ୍ରୀ ଭୋଟ ହଉଥିଲା। ଆମ ଓଡ଼ିଶାରେ ସିନା ଏମଏଲଏ ଏମପି ଦିଟା ହଉଥିଲା, ୟୁପିରେ ଏଟା କେବଳ ଏମପି ଇଲେକ୍ସନ ଥିଲା, ସେଠି ମୁଖ୍ୟମନ୍ତ୍ରୀ ସହିତ କିଛି ମତଲବ ନାହିଁ। ଆଉ ୟୋଗୀ ବାବା ଆହୁରି 4 ବର୍ଷ ସେଠି ବୁଲଡୋଜର ଚଲେଇବେ। ଆଉ ହଁ, ୟୁପିରେ ହାରିଗଲା ଆଉ ଅଯୋଧ୍ୟାରେ ମଧ୍ୟ ବିଜେପି ହାରିଗଲା ନିଜର ଏମପି ସିଟ୍ଟା। ଆଉ ଯୋଉଥିପାଇଁ ସମସ୍ତଙ୍କ ମନ କୋଉଠି ନା କୋଉଠି ଦୁଃଖ କି ଯୋଉ ଅଯୋଧ୍ୟାରେ ପ୍ରଭୁ ଶ୍ରୀ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଲା, ଯୋଉ ୟୁପିରେ ୟୋଗୀ ବାବା ବିକାଶ ପରେ ବିକାଶ କରି ଚାଲୁଛନ୍ତି, ୟୁପିକୁ ଡେଭଲପମେଣ୍ଟ କରିବା ପାଇଁ ଏତେ ସବୁ କାମ କରୁଛନ୍ତି, ତାପରେ ମଧ୍ୟ ୟୁପି ବାସୀ ୟୋଗୀଜୀଙ୍କୁ ଆଉ ମୋଦିଜୀଙ୍କୁ କେମିତି ହରାଇ ଦେଲେ? ଆଉ ସେ କଣ ପାଇଁ ହାରିଲେ ସେଟା ତ ଭଗବାନଙ୍କୁ ଜଣାଥିବ, ଆଉ ଯୋଉମାନେ ଇଲେକ୍ସନ ଲଢୁଥିଲେ ସେମାନଙ୍କୁ ଜଣାଥିବ। କିଏ କହୁଛି ଅଧିକ କନଫିଡେନ୍ସ ହେଇଗଲା, କିଏ କହୁଛି ଗର୍ବ ହେଇଗଲା, କିଏ କହୁଛି ଭଗବାନ ଚାହିଁଲେନି କି ବିଜେପି ଆଉ ଥରେ ଏତେ ସଂଖ୍ୟାରେ ଜିତୁ, ସେଥିପାଇଁ ହରାଇ ଦେଲେ। ଏମିତି ନାନା କଥା ଶୁଣୁଥିବେ। ଆଉ ଯଦି ସିଟ୍ କଥା ଦେଖିବା, ୟୁପିରେ ବିଜେପି ପୂର୍ବ ଥର 62ଟି ସିଟ୍ ଜିତିଥିଲା, ଏଥର 33ଟି ସିଟ୍ ଜିତିଲା, 29ଟି ସିଟ୍ ହାରିଗଲା। ଆଉ କଂଗ୍ରେସ ପୂର୍ବ ଥର 5ଟି ସିଟ୍ ଜିତିଥିଲା, ଏଥର 37ଟି ସିଟ୍ ଜିତିଗଲା। ଆଉ ଏତିକି ହିଁ ଫରକ, ନହେଲେ ଆଉ କିଛି ଫରକ ନାହିଁ। ୟୁପିରେ ମୋଦିଜୀ 62 ସିଟ୍ ଜିତିଥିଲେ ବିଜେପି ଏକାକୀ ସଂଖ୍ୟା ଗରିଷ୍ଠତା ସହିତ ଦେଶରେ ଶାସନ କରିଥାନ୍ତେ, ଆଉ ଆଜି ମେଣ୍ଟ ସରକାର ଶାସନ କରିବେ ଦି ଜଣଙ୍କ ସହଯୋଗରେ। କିନ୍ତୁ ଏଇଟା ଫରକ ପଡ଼ିବ, ଯୋଉ ହିନ୍ଦୁମାନେ ଆଜି ଏକ ହେଇପାରିଲେନି, ଆଜି ବି ସେମାନେ ଏ ମିଛ ଏଜେଣ୍ଡାରେ ପ୍ରଲୋଭିତ ହେଇକି ରାଷ୍ଟ୍ର ଧର୍ମ କଥା ଭୁଲିଗଲେ, ଦେଶର ସୁରକ୍ଷା କଥା ଭୁଲିଗଲେ, ଦେଶର ବିକାଶ କଥା ଭୁଲିଗଲେ। ଭୁଲିଗଲେ ମୋଦିଜୀ ଦୀର୍ଘ 10 ବର୍ଷରେ କ'ଣ କରିଛନ୍ତି, ଭୁଲିଗଲେ ଏମାନେ ଦୀର୍ଘ 10 ବର୍ଷରେ ମୋଦିଜୀ ଆମ ଦେଶକୁ କୋଉ ଲେବୁଲରେ ପହଞ୍ଚିଛନ୍ତି। ଆଉ କିଛି ଜଣ କୁହନ୍ତି ମୋଦିଜୀ କାଲେ ଧର୍ମ ଆଧାରରେ ଭୋଟ ମାଗନ୍ତି, କିନ୍ତୁ ସେମାନେ ଭୁଲି ଯାଆନ୍ତି ଦେଶ ସ୍ୱାଧୀନ ହେଲା ପରଠୁ ଆଜି ଯାଏଁ କଂଗ୍ରେସ ସମେତ ସମସ୍ତ ବିପକ୍ଷ ଦଳ ଧର୍ମ ଆଧାରରେ ଟୋପି ପିନ୍ଧିକି ଗୋଟିଏ ପର୍ଟିକୁଲାର କମ୍ୟୁନିଟିକୁ ସବୁବେଳେ ପାଇଁ ବେନିଫିଟ ଦେଇ ଆସିଛନ୍ତି। ସମ୍ବିଧାନରେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରିଦେଇଛନ୍ତି, ଯେମିତି ୱକ୍ଫ ବୋର୍ଡ ହଉ, ମାଇନରିଟି କମିଶନ ହଉ, ପର୍ସନାଲ ଲ ବୋର୍ଡ ହଉ, 1991 ଓଭରସିଜ୍ ଆକ୍ଟ ହଉ, ତାଙ୍କ ପାଇଁ ସ୍ପେଶାଲ ବେନିଫିଟ। ଏଇ ଇଲେକ୍ସନ ମଧ୍ୟ କୁହାଯାଇଥିଲା ତାଙ୍କ ପାଇଁ ସ୍ୱତନ୍ତ୍ର ରିଜର୍ଭେସନ ହବ। ଆଉ ଏଇଠୁ ଆପଣମାନେ ଜାଣିପାରୁଥିବେ ଯେ ଭୋଟ ପାଇଁ ଟୋପି ପିନ୍ଧିକି ଗୋଟିଏ କମ୍ୟୁନିଟି ପାଇଁ ଏତେ ସବୁ ଯୋଜନା କରୁଛି, ଆଉ ଏଠି ଧର୍ମ ନାଁରେ ରାଜନୀତି କିଏ କରୁଛି? ମୋଦିଜୀ ସବୁବେଳେ କୁହନ୍ତି ସବକା ସାଥ ସବକା ବିକାଶ। ମୋଦିଜୀ ଯେତିକି ବି ଯୋଜନା କରିଛନ୍ତି, ସେ ପ୍ରଧାନମନ୍ତ୍ରୀ ଆବାସ ହଉ, ହର ଘର ଜଳ ଯୋଜନା ହଉ, ରାସନ ଯୋଜନା ହଉ, ଯେତିକି ଗରିବ କଲ୍ୟାଣ ଯୋଜନା କରିଛନ୍ତି, ସେଠି ସେ ଦେଖିନାହାନ୍ତି କିଏ କୋଉ ଧର୍ମର। ଗୋଟେ ଉଦାହରଣ ଆପଣମାନେ ଦେଖୁଥିବେ ରାମପୁର ଘଟଣା ଆପଣମାନେ ସୋସିଆଲ ମିଡିଆରେ, ଯୋଉ ଏରିଆରେ 532 ପରିବାର ରହୁଛନ୍ତି, ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସରେ ଘର ମିଳିଛି, ପାଣି ମିଳିଛି, ରାସନ ମିଳିଛି, ସମସ୍ତ ସୁବିଧା ମିଳିଛି। ଫିର ବି ସେଠି 4000 ଭୋଟ ଏଥର ହେଇଛି, ଗୋଟିଏ ବି ଭୋଟ ବିଜେପିକୁ ଆସୁନି। ଏଇଠୁ ଆପଣ ଜାଣିପାରୁଥିବେ ଏଠି ଧର୍ମ ଆଧାରରେ କିଏ ଭୋଟ ଦଉଛି। ହିନ୍ଦୁମାନେ ସବୁବେଳେ ଦରଦାମ ବଢିଗଲା, ବେରୋଜଗାର, ଏଇ କଥା ସବୁ ମୁଣ୍ଡରେ ପଶେଇକି ରାଷ୍ଟ୍ର ଧର୍ମର ସୁରକ୍ଷା, ଦେଶର ବିକାଶ ପ୍ରଗତି କଥା ଭୁଲି ଯାଇକି ମୋଦିଜୀକୁ ବିରୋଧ କରିବା ପଛଉନାହାନ୍ତି। କିନ୍ତୁ ଏଇ ଦେଶରେ ଥିବା ମୁସଲିମ କମ୍ୟୁନିଟିର 99% ଲୋକ ସବୁବେଳେ ମୋଦିଜୀଙ୍କ ବିରୋଧରେ, ବିଜେପି ବିରୋଧରେ ଭୋଟ ଦଉଛନ୍ତି କଂଗ୍ରେସକୁ। ଏଇଠୁ ଆପଣମାନେ ଜାଣିପାରୁଥିବେ ଏ ଦେଶରେ ଧର୍ମ ନାଁରେ କିଏ ରାଜନୀତି କରୁଛି ଆଉ ଆଜି ଯାଏଁ ଧର୍ମ ଆଧାରରେ କିଏ ଭୋଟ ଦଉଛି। କଣ ପାଇଁ ନା ସେମାନଙ୍କ ପାଇଁ ଡେଭଲପମେଣ୍ଟ ଫେଭଲପମେଣ୍ଟ କିଛି ଫରକ ପଡ଼େନି, ସେମାନଙ୍କ ପାଇଁ ଫରକ ପଡ଼େ ନିଜ ମଜହବର ବିଚାରଧାରାକୁ କିଏ ଆଗକୁ ନେଉଛି ଆଉ ସେମାନଙ୍କୁ କିଏ ତୁଷ୍ଟିକରଣ ରାଜନୀତିରେ ବେନିଫିଟ ଦେବାରେ ଲାଗିଛି। ଆଉ ଆପଣ ଜାଣିଥିବେ ଆମ ଦେଶରେ ଯୋଉ ୱକ୍ଫ ବୋର୍ଡ କରିଛି ନା କଂଗ୍ରେସ, ତା ଆଧାରରେ କେତେ ଜମି ଆଜି ତା କବ୍ଜାରେ ଅଛି। ଏମିତି ବହୁତ କାନୁନ ନିୟମ ଅଛି ଯୋଉଟାକି ଦେଶର ସମ୍ବିଧାନଠୁ ଉପରେ ମଧ୍ୟ, କାରଣ ସମ୍ବିଧାନ ସମସ୍ତଙ୍କ ପାଇଁ ସମାନ ବିଧାନ ହେବା ଆବଶ୍ୟକ। କିନ୍ତୁ ନା, ଏଠି ତୁଷ୍ଟିକରଣ ରାଜନୀତି ଚାଲିବ, ଗୋଟେ ମଜହବ ପାଇଁ ଅଲଗା କାନୁନ ଆଉ ଗୋଟେ ମଜହବ ପାଇଁ ଅଲଗା କାନୁନ। ଆଉ ଯିଏ ଏଠି ସମାନତା କଥା କହିବ, ଏଠି ସିଏ ହେଉଛି ରାଷ୍ଟ୍ର ବିରୋଧୀ ଆଉ ଧର୍ମ ବିରୋଧୀ। ଆଉ ଆମ ହିନ୍ଦୁମାନେ ମଧ୍ୟ ଆଜି ବୁଝିପାରୁନାହାନ୍ତି ଏ ରାଷ୍ଟ୍ର ଧର୍ମ ସୁରକ୍ଷା ପାଇଁ, ଏ ସନାତନ ଧର୍ମର ସୁରକ୍ଷା ପାଇଁ କିଏ ଆବଶ୍ୟକ ଆଉ କିଏ ଜରୁରୀ। ସମୟ ଥାଉ ଥାଉ ସୁଧୁରି ଯାଆନ୍ତୁ ଆଜ୍ଞା, ଆଉ ନିଜ ବିବେକକୁ ପଚାରନ୍ତୁ, ନିଜ ମନକୁ ପଚାରନ୍ତୁ, ତାପରେ ବିଚାର କରନ୍ତୁ। ଆଉ ଗୋଟେ ଭିଡ଼ିଓରେ କହିବି କି ମୋଦିଜୀ କେବଳ ଧର୍ମ ଆଧାରରେ ଭୋଟ ମାଗୁଥିଲେ ନା ସତରେ ମୋଦିଜୀ ଏ ଦେଶ ପାଇଁ କିଛି କରିଛନ୍ତି। ଆଉ ମୂର୍ଖ ଆଉ ଅନ୍ଧମାନଙ୍କୁ କେବେ ଦେଖାଯିବନି, ଆମେ ଯେତେ ଚିଲେଇଲେ ବି। ଫିର ବି ଆମ କର୍ତ୍ତବ୍ୟ ଆମେ ନିଶ୍ଚୟ କରିବୁ। ରହିଲି, ଜୟ_ଜଗନ୍ନାଥ।